ତ ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଇଂଲିଶ ପେଡାଗୋଜି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ବାରମ୍ବାର ଆମ ଏକ୍ଜାମ୍ରେ ଆସୁଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଲା ଲର୍ଣ୍ଣିଂ is, ମାନେ ଲର୍ଣ୍ଣିଂଟା ଆକ୍ଚୁଆଲି କ'ଣ? A process of gradual transformation ନା process of acquiring new skill and knowledge ନା ସ୍ଲୋ ପ୍ରୋସେସ୍ ନା ପ୍ରୋସେସ୍ ଅଫ୍ ବିହେଭିୟରାଲ୍ ଚେଞ୍ଜ? ଦେଖ ପିଲାମାନେ, ଲର୍ଣ୍ଣିଂଟା କ'ଣ ଚେଞ୍ଜ କରୁଛି ଆମର ଷ୍ଟୁଡେଣ୍ଟର? A process of acquiring new skill and knowledge, ନୂଆ ନଲେଜ୍ ନ୍ୟୁ ସ୍କିଲ୍କୁ ମେଟ୍ କରୁଛି ଲର୍ଣ୍ଣିଂଟା। ତ ସ୍ଲୋ ପ୍ରୋସେସ୍ ତ ହେବନି। ପ୍ରୋସେସ୍ ଅଫ୍ ବିହେଭିୟରାଲ୍ ଚେଞ୍ଜ ତ ସମସ୍ତଙ୍କର ବିହେଭିୟର ଚେଞ୍ଜ ବି ହେଇଯାଉନି। ତ ଆନ୍ସର୍ ହେବ a process of acquiring new skill and knowledge. ଦୁଇ ନମ୍ବରଟା, ସେକେଣ୍ଡ କ୍ୱେଶ୍ଚନ୍ ହେଲା ଲର୍ଣ୍ଣିଂ ଏ ଲାଙ୍ଗୁଏଜ୍ ବ୍ରିଙ୍ଗ ନା। ଦେଖ ପ୍ଲାନ୍, ପ୍ରଥମେ ଯଦି ଆମ ଅପସନ୍ ଯଦି ଅଧିକ ବଡ଼ ଅପସନ୍ ଯଦି ଅଛି, ତାକୁ ଆମେ ଲକ୍ଷ୍ୟ କରିବା। ଅପସନ୍ଟା ପଢ଼ିବା ଫାଷ୍ଟ, ଯଦି ଠିକ୍ଠାକ୍ ଲାଗୁଛି, ପଜିଟିଭ୍ ଅଛି, ତ ତାକୁ ଆନ୍ସର୍ କରିଦେବା। ତ ଲର୍ଣ୍ଣିଂ ଏ ଲାଙ୍ଗୁଏଜ୍ ବ୍ରିଙ୍ଗ କ'ଣ ନା permanent change in learners' knowledge and behaviour. ଯେଉଁମାନେ ଲର୍ଣ୍ଣିଂ କରୁଛନ୍ତି, ତ ସେମାନେ କ'ଣ ସାହାଯ୍ୟ କରୁଛି ନା ପରମାନେଣ୍ଟଲି ତାଙ୍କର ବିହେଭିଅର୍ ଆଉ ତାଙ୍କ ବୁଦ୍ଧିରେ ପରିବର୍ତ୍ତନ ଆଣୁଛି। ତ ଆନ୍ସର୍ ହେବ permanent change learners' knowledge and behaviour. ତ ନେକ୍ସଟ ଆମେ ଦେଖିବା ତିନି ନମ୍ବରଟା, state which is true in context of learning. କେଉଁଟା ଆମର ଟ୍ରୁ ଫର୍ ଲର୍ଣ୍ଣିଂରେ ନା learning is a continuous process. ଆପଣ ଜାଣିଛନ୍ତି ଏଇଟା ପଜିଟିଭଲି ୱାର୍ଡ଼ଟା। ଲର୍ଣ୍ଣିଂଟା ସବୁଦିନ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହେ। Learning result in increase of knowledge. Learning ଯେତେବେଳେ ବି ରେଜଲ୍ଟ ଆସେ, କିଛି ନା କିଛି ଇନକ୍ରିଜ୍ରେ ଆସିଥାଏ। ଆଉ subject proficiency increase due to learning, ଏଇଟା ବି ଠିକ୍। ତ ଆମର ତିନିଟା ଯେହେତୁ ପଜିଟିଭ୍ ହେଇଗଲା, ଆନ୍ସର୍ ହେବ all of above, all of above. Then ଦେଖ ପିଲାମାନେ, ଚାରି ନମ୍ବର କ୍ୱେଶ୍ଚନକୁ ଯିବା। From the given factor, which one may not affect the learning outcome? କ'ଣ କହିଲା ନା ଫ୍ରମ୍ which ଫ୍ୟାକ୍ଟରଟା not affect କରୁଛି, ଲର୍ଣ୍ଣିଂ ଆଉଟକମ୍କୁ ଏଫେକ୍ଟ କରୁନି? ଲର୍ଣ୍ଣର୍ସ ଆପ୍ଟିଚ୍ୟୁଡ଼ ଆଣ୍ଡ ଇଣ୍ଟରେଷ୍ଟ, ଏଇଟା ତ ଏଫେକ୍ଟ କରୁଛି। ଟିଚର୍ସ ପର୍ସନାଲିଟି ଆଣ୍ଡ କମ୍ପିଟେନ୍ସି, ଏଇଟା ବି ଏଫେକ୍ଟ କରୁଛି। ପିର୍ ପ୍ରେସର, ପିର୍ ପ୍ରେସର ମାନେ କ'ଣ ନା ସଂଘବଦ୍ଧ ପ୍ରେସରକୁ, ଯେଉଁଟାକି ଆମ ଏଫେକ୍ଟ ଲର୍ଣ୍ଣିଂ ଆଉଟକମ୍ରେ ଏଫେକ୍ଟ କରୁନି ସେ ପଚାରୁଛି। ତ ଆନ୍ସର୍ ହେବ ପିର୍ ପ୍ରେସରଟା। ତ ପାଞ୍ଚ ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, according to the RTE Act, child ଗୋଟେ କ'ଣ? RTE act କ'ଣ ନା ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଚାଇଲ୍ଡର କାମ କ'ଣ ନା ଚାଇଲ୍ଡର କ'ଣ ଲେଖା ହେଇଛି ଚାଇଲ୍ଡ ବିଷୟରେ ନା should get free compulsory education, children ମାନଙ୍କ ପାଇଁ ମାଗଣା ପାଠପଢ଼ା। ଆଉ ଲେଖା ହେଇଛି should not be subjected to physical punishment and mental harassment. କେଉଁ ଛାତ୍ରମାନଙ୍କୁ ବି ଛାତ୍ରୀମାନଙ୍କୁ କୌଣସି ଆଘାତ, ମେଣ୍ଟାଲ ହାରାସମେଣ୍ଟ କରାଯାଇପାରିବନି କି ଦଣ୍ଡ ଦିଆଯାଇପାରିବ ନାହିଁ, ସେଇଟା ବି ଲେଖା ହେଇଥିଲା। ଆଉ should acquiring knowledge in a child friendly environment. ତ ସବୁଦିନ ତାକୁ ଫ୍ରେଣ୍ଡଲି ବନ୍ଧୁତାର ହିସାବରେ, ସାଙ୍ଗ ହିସାବରେ ତାଙ୍କ ସହିତ ମିଶି ନଲେଜ ପ୍ରଦାନ କରିବାକୁ ପଡ଼ିବ। ତ ତିନିଟା ଯେତେବେଳେ ପଜିଟିଭ୍ ଆନ୍ସର୍ ହେଇଗଲା, ତ ଆନ୍ସର୍ ହେବ ଅଲ୍ ଅଫ୍ the above. ଛଅ ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। Mrs Gitanjali is a teacher at Blue Bells SRCS School, Gurgaon. She teaches academic object to immigrant children in their native language. Native language ମାନେ କ'ଣ? ଜନ୍ମ ମାନେ ମାତୃ ମଦର ଟଙ୍ଗ ହେଲା। While gradually adding English instruction. What type of teacher is Mrs. Gitanjali? କ'ଣ କଲେ ନା ଗୀତାଞ୍ଜଳି ଗୋଟିଏ ସ୍କୁଲର ଟିଚର୍ ଅଛନ୍ତି, ଯିଏକି ସେଇ ଚିଲଡ୍ରେନ୍ ମାନଙ୍କ ଲାଙ୍ଗୁଏଜ୍, ନେଟିଭ୍ ଲାଙ୍ଗୁଏଜକୁ ଇଂଲିଶ ଏଡ଼ିଂ କରିକି ଯଦି ସେମାନଙ୍କୁ ଟିଚିଂ ଦେଉଛନ୍ତି, ତ ତାଙ୍କେ କେଉଁ ଟାଇପ୍ର ଟିଚର୍ ବୋଲି ପଚାରୁଛି। 6 ନମ୍ବରଟା ଆନ୍ସର୍ କ'ଣ ହେବ ନା, ଏଇଟା ଯଦି କଲା, ଯଦି ତାଙ୍କର ନେଟିଭ୍ ଲାଙ୍ଗୁଏଜ୍ ସହିତ ଇଂଲିଶକୁ ଏଡ଼୍ କରି ଯଦି ତାଙ୍କେ ପାଠ ପଢ଼ି ପାରୁଛନ୍ତି, ତ ଏଇଟା bilingual education teacher, bilingual education teacher. Research education ହେବନି, ବାଇଲିଙ୍ଗୁଆଲ୍ ହେବ। According to dash, LAD is responsible for proficiency in English or any other language. LAD ମାନେ କ'ଣ? Learning acquisition development ହେଲା। According to dash, learning acquisition development is responsible for proficiency English or any other language. କିଏ କହିଥିଲା ଏଇଟା ପଚାରୁଛି। କିଏ କହିଥିଲା ପିଲାମାନେ? ନା ଚମ୍ସ୍କି, ନମ୍ ଚମ୍ସ୍କି କହିଥିଲେ। ସରି ପିଲାମାନେ, ନମ୍ ଚମ୍ସ୍କି କହିଥିଲେ। ତ କେତେଟା କି ପଏଣ୍ଟ ଅଛି। କଗ୍ନେଟିଭ୍ ଡେଭଲପମେଣ୍ଟ, ମୋରାଲ ଡେଭଲପମେଣ୍ଟ ଆସିଲା ହେଲେ ପିଆଜେଟ୍ କହିବ। ଆଉ କୋହେଲର, ମାନେ କୋହେଲର ଆସିଥିଲା କ'ଣ? ପାଭଲଭ, ମାନେ ଯେଉଁ ଡଗ୍କୁ ନେଇ ପରୀକ୍ଷା କରିଥିଲେ। ଆଉ ନମ୍ ଚମ୍ସ୍କି LAD ଆସିଲା, ଲର୍ଣ୍ଣିଂ ଏକ୍ୱିଜିସନ୍ ଡିଭାଇସ୍ ଆସିଲା, ଲର୍ଣ୍ଣିଂ ଏକ୍ୱିଜିସନ୍ ଡେଭଲପମେଣ୍ଟ ଆସିଲା ହେଲେ ନମ୍ ଚମ୍ସ୍କି ଆସେ। 8 ନମ୍ବର କ୍ୱେଶ୍ଚନକୁ ଯିବା। Escape learning is based on କେଉଁ ଟାଇପ୍ର? ଏସ୍କେପ୍ ଲର୍ଣ୍ଣିଂଟା କେଉଁ ଟାଇପ୍ର ନା ଏସ୍କେପ୍ ଲର୍ଣ୍ଣିଂ ବୋଲି ପିଲାମାନେ, ଏଇଟା ଗୋଟେ ରେନଫୋର୍ସମେଣ୍ଟ, ନେଗେଟିଭ୍ ରେନଫୋର୍ସମେଣ୍ଟ ହିସାବରେ ଯିବ ଏସ୍କେପ୍ ଲର୍ଣ୍ଣିଂଟା। ପଜିଟିଭ୍ ନାହିଁ, ଡିଲେ ନାହିଁ, ଓମିସନ୍ ନାହିଁ, ନେଗେଟିଭ୍ ରେନଫୋର୍ସମେଣ୍ଟ ହେବ ଏଟା। 9 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, state which is not true in context of learning and acquisition. Number which, କେଉଁ ଷ୍ଟେଟଟା ଟ୍ରୁ ଫର୍ ଲର୍ଣ୍ଣିଂ ଆକ୍ୱିଜିସନ୍ ପାଇଁ, କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ବୋଲି ସେ ପଚାରୁଛି 9 ନମ୍ବରଟା। ଦେଖ, acquisition is a natural process. Sorry ପିଲାମାନେ, not true ପଚାରୁଛି। ଏଇଟା ହେଉଛି ଆମର ଭୁଲ, ଯେଉଁଟାକି ଆମେ ତରତର ହେଇକି ନଟ୍କୁ ଦେଖିପାରୁନାହାନ୍ତି, ଆମେ ପଜିଟିଭ୍ ୱାର୍ଡ଼କୁ ମାରିଦେଇ ପଳେଇ ଆସୁଛନ୍ତି। ତ ଦେଖନ୍ତୁ, which not true ପଚାରୁଛି। Acquisition is a natural process ଠିକ୍, learning is a continuous process ଏଇଟା ବି ଠିକ୍, learning result is subject proficiency ଏଇଟା ବି ଠିକ୍, କିନ୍ତୁ acquisition helps in cognitive ability ଏଇଟା ଭୁଲ। କାହିଁକିନା ଆକ୍ୱିଜିସନ୍ କେବେ ବି ଲର୍ଣ୍ଣିଂ ଏବିଲିଟିକୁ ହେଲ୍ପ କରିବ ନାହିଁ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, which one of the theory based on the habit formative formation say that humans or any creature give response due to stimulus or humans learn due to stimulus? ତ ପିଲାମାନେ, ଏଇଟା ହେବ ଆନ୍ସର୍ କ୍ଲାସିକାଲ କଣ୍ଡିସନ୍ ହେତୁ ରଖିଦିଅ। Which of the following, 11 number ଦେଖ, which of the following is not correctly matched? B.F. Skinner, ତମକୁ କହିଥିଲି ପିଲାମାନେ, LAD, language, sorry, acquisition development, language learning device, ଏଇଟା ଭୁଲ ଦେଇଛି, ଆକ୍ୱିଜିସନ୍ ଡିଭାଇସ୍ ହେବା କଥା। ତ ଚମ୍ସ୍କି 3 ନମ୍ବରଟା, 1 ନମ୍ବରଟା ଆଉ 3 ନମ୍ବରଟା ଭୁଲ ହେବ ପିଲାମାନେ। 3 ନମ୍ବରଟା ଚମ୍ସ୍କିକୁ ଥିଓରି ଅଫ୍ ଅପରାଣ୍ଟ କଣ୍ଡିସନ୍ ହେବନି, ହେଲା। 3 ନମ୍ବରଟା ହେବ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ହେବ ଚମ୍ସ୍କିଟା। ଆଉ ବି.ଏଫ୍ ସ୍କିନର ଯେଉଁ ଅଛି, ବି.ଏଫ୍ ସ୍କିନରଟା ସେଇଟା ହେବନି LAD। ତ ଅପସନ୍ ନମ୍ବର 3, 1 and 3 ଭୁଲ। The learners ବା children suffer from lack of self-esteem when they are not allowed to eat what they want. ତାଙ୍କେ ଯେଉଁଟା ଖାଇବାକୁ ଚାହୁଁଛନ୍ତି ସେଇଟା ଖାଉନାହାନ୍ତି ବୋଲି, ନା not able to express their feeling, ନା not allowed to play with friends, କେଉଁଟା? ସରି ପିଲାମାନେ, ତ ପିଲାମାନେ ନା ସେମାନେ ତାଙ୍କର ଫିଲିଙ୍ଗକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି ବୋଲି ସେମାନେ ଲ୍ୟାକ୍ ଅଫ୍ ସେଲ୍ଫ ଏଷ୍ଟିମେଟ୍ ହେଇପାରୁଛି। ତ option number 2। Which of the following Will help in the best way to learn vocabulary? Reading ନା writing ନା talking and reading ନା watching movies? କେଉଁଟା ପିଲାମାନେ? ନା ଭଲ ଭାବରେ ତାଙ୍କେ ଭୋକାବୁଲାରୀ କେମିତି ଅବଜର୍ଭ କରିବେ ନା ଟକିଂ ଆଉ ରିଡ଼ିଂ, କଥା କହିବା ସହିତ ପାଠ ମାନେ ଇଂଲିଶ ପଢ଼ିବା ଦ୍ୱାରା ତାଙ୍କର ଭୋକାବୁଲାରୀ ଷ୍ଟ୍ରଙ୍ଗ ହେଇପାରିବ। 3 ନମ୍ବରଟା ହେଲା, A teacher in class 2 shows picture of some object and then call out its name. What she is trying through the activity? ଗୋଟେ କ୍ଲାସ୍ରେ ଦୁଇ କ୍ଲାସ୍ ପିଲାରେ ଦୁଇ କ୍ଲାସ୍ରେ ପିଲାମାନେ ଟିଚର୍ କ'ଣ କରୁଛି? ଗୋଟେ ପିକ୍ଚର୍ ଦେଖେଇକି ବିଷୟରେ, ଅବଜେକ୍ଟ ବିଷୟରେ ବୁଝାଉଛି। ସେଇଟା କ'ଣ ସେ ମାନେ ସେଇ କାମ ଦ୍ୱାରା ସେ କ'ଣ ଜଣାଇବାକୁ ଚାହୁଁଛି ନା helping learners to acquire new vocabulary ନା make the learning interesting for the child, ଏଇଟା ମାନେ keeping the learners busy, busy ତ କରିବାକୁ ଚାହୁଁନି। Teach of the correct spell in the word ନାହିଁ। ପିକ୍ଚର ଦେଖୁଛି, ତାହାର ୱାର୍ଡ଼ କୁଆଡ଼େ ଆସିବ ପିଲାମାନେ? ନା ସେ କ'ଣ କରୁଛି? ଲର୍ଣ୍ଣର୍ସକୁ ଏକ୍ୱାୟାର କରୁଛି ନ୍ୟୁ ଭୋକାବୁଲାରୀ ସହିତ। ତ ଅପସନ୍ ନମ୍ବର 2 ଠିକ୍ ଆନ୍ସର୍। 15 ନମ୍ବର ଦେଖିବା ପିଲାମାନେ, କ'ଣ କହିଛି? ବଡ଼ ଜିନିଷ ଦେଖି ଛାନିଆ ହେଇଯାଉନ। Arti Saxena of English teacher of 5 କ୍ଲାସ୍ରେ always try that her learners should pronounce the word correctly and spell it correctly. Which aspect of vocabulary development she try to develop the learners? ପିଲାମାନେ, ପ୍ରନାଉନ୍ସିଏସନ୍ ଆସିଲା, ପ୍ରନାଉନ୍ସ ଆଉ କରେକ୍ଟଲି ସ୍ପିକ୍ କରିବାକୁ ଯେତେବେଳେ ଆସିଲା ହେଲା, ଏଇଟା ତୁମର ଯେବେ ଜାଣିଦେବ ଫୋନିକ୍ସ ହେଲା। ଫୋନିକ୍ସ ଲର୍ଣ୍ଣିଂ କରେକ୍ଟଲି ଭୋକାବୁଲାରୀ ବିଷୟରେ ଆସିଲା, ଫୋନିକ୍ସ ହେବ ରାଇଟ୍ ଆନ୍ସର୍। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା। When young learners seem to lose interest in a lesson, the teacher should. ଏଇଟା CTET June 2011 ଆସିଥିଲା ପିଲାମାନେ। କ'ଣ କହିଛି ନା when young learners seem to lose interest in a lesson, the teacher should କ'ଣ କରିବା ଦରକାର ନା ଗୋଟିଏ କ୍ଲାସ୍ରେ କ'ଣ ହେଲା, ପିଲାମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି ଲେସନ୍ ଉପରେ, ଟିଚର୍ ସେଠି କ'ଣ କରିବ ବୋଲି ପଚାରୁଛି। ପିଲାମାନେ ଟିକେ ମୁଣ୍ଡକୁ ନେଇକି ଭାବିକି ଲେଖିବ। ସେ କ'ଣ କରିବ? Tell a story or conduct an interesting activity. ପିଲାମାନେ ଯେଉଁ ବୋର୍ ହେଇଯାଇଥିବେ, ତାଙ୍କୁ କ'ଣ କରିବ? ଗୋଟେ ଗପ କହିବ, ତାଙ୍କୁ ମାହୋଲକୁ ପୁରା ଇଣ୍ଟରେଷ୍ଟିଂ କରାଇବ ଯେ ତାଙ୍କେ ପୁଣି ପାଠକୁ ଆସିବେ। ନା ask them to sit quietly and sometime, ନା ସେମାନଙ୍କୁ ଚୁପଚାପ ହେଇ ବସିବାକୁ କହିବ, ନା allow them to go to play, ନା ତାଙ୍କୁ ବାହାରୁ ପଠେଇଦେବ ଖେଳିବା ପାଇଁ, ନା ଆସ୍କ ଦେମ୍ ସ୍ଲିପ୍, ନା ତାଙ୍କୁ ଗୋଟେ ପଚାରିବ ଶୋଇବ କି। ତ ଆନ୍ସର୍ ହେବ କେଉଁଟା ପିଲାମାନେ? ଷ୍ଟୋରି କହିକି ସେ କ୍ଲାସ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ବା ଇଣ୍ଟରେଷ୍ଟିଂ ବନେଇବା ପାଇଁ ଚେଷ୍ଟା କରିବ। ତ ଆନ୍ସର୍ ହେବ 1 ନମ୍ବରଟା। 17 ନମ୍ବରଟା ଦେଖିବା ପିଲାମାନେ, the Right of Children to Free and Compulsory Education Act 2009 has included all round development of the child as one of the aim of education because. ଏଇଟା ଆସିଥିଲା 2011 CTET ଜୁନ୍ରେ। କ'ଣ କହିଛି ନା ପିଲାମାନେ, the Right of Children Free and Compulsory Education Act 2009ରେ ଯେଉଁ ଆସିଥିଲା, all round of development of the child some one of the aim of education because କେଉଁଟା ଭଲ ପଚାରୁଛି ନା in nurtures the physical, mental and emotional aspect of the child, ensure the every child is a part of a workforce ନାହିଁ। Every child grow rapidly, ଗୋଟେ ଥର ଗୋଟେ ହିସାବରେ କେଉଁମାନେ ଗ୍ରୋ କରୁନାହାନ୍ତି, ଏଇଟା ବି ହେବନି। Proper health care is essentially, ଏଇଟା ବି ଆମର ରାଇଟ୍ ଟୁ ଏଜୁକେସନ୍ରେ ନାହିଁ। ରାଇଟ୍ ଟୁ ଏଜୁକେସନ୍ ମେନ୍ ମୋଟିଭ୍ କ'ଣ ନା physical, mental and emotional aspect of child. ତ ଅପସନ୍ ନମ୍ବର ଫାର୍ଷ୍ଟଟା ହେବ answer. Teacher do not give the meaning of new words to learners directly because କୋଉଟା ହେବ? Learners do not like to be given the meaning of words, ଏଟା ନା it prevents learners from discovering the meaning through the puzzle out using clue, ନା learners already know the meaning of learning, ଏଇଟା ତ ହେବନି।
Vocabulary will be not enriched, ଏଇଟା ବି ହେବନି। ତ ପିଲାମାନେ, ଅପସନ୍ ନମ୍ବର 2 ହେବ। It prevent learners from discovering the, ସେ ଡିସ୍କଭର କରିବାକୁ ଲାଗିଯିବ and through puzzle game using the clues.